Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଫର୍ମାଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ତୁମ ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ, ଏହି ପାଠର ସମସ୍ତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଡିସ୍କସନ୍ କରିବା। ତେଣୁ ଗୋଟେ କଥା ଏଠାରେ ମୁଁ ତୁମମାନଙ୍କୁ କହିଦେଉଛି, ଦେଖ, ତୁମେ ସମସ୍ତେ ଜାଣିଛ ଯେ ତୁମର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି ଓସ୍ତା ତୁମର ଏକ୍ଜାମକୁ କଣ୍ଡକ୍ଟ କରୁଛି, ଏବଂ ମୁଁ ତୁମମାନଙ୍କୁ ବାରମ୍ବାର କହୁଛି ଯେ ତୁମର ଯେଉଁ ଫର୍ମାଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନରେ ପ୍ରଶ୍ନ ଆସିବ, ଏଇ MCQ ଗୁଡ଼ାକ, ଯେଉଁ MCQ ଗୁଡ଼ାକ ମୁଁ ତୁମକୁ ପ୍ରାକ୍ଟିସ୍ କରାଉଛି, ରିଭାଇଜ୍ କରାଉଛି, ଏଇ MCQ ଭିତରୁ ଆସିବ, କିନ୍ତୁ ତୁମକୁ ଅପସନ୍ ଦେବ ନାହିଁ। କାହିଁକି? ଦେଖ, ଏଇ ଯେଉଁ MCQ ଗୁଡ଼ାକ ଆମେ ଏବେ ପଢ଼ିବା, ଏଗୁଡ଼ିକ ତୁମର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଫର୍ମାଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ବି ଇମ୍ପୋର୍ଟାଣ୍ଟ ଅଟେ। କାହିଁକି? ଦେଖ, ତୁମେ ଜାଣିଲ ଯେ MCQ ତୁମର ପଡ଼ିବ ସମେଟିଭ୍ ଆସେସମେଣ୍ଟ ଏକ୍ଜାମରେ ଏବଂ ଯେଉଁ ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମିନେସନରେ ତୁମର ଯେଉଁ ପିରିୟଡ଼ିକ୍ ଟେଷ୍ଟ ରହିଲା, ବୁଝିଲା, ପିରିୟଡ଼ିକ୍ ଯେଉଁ ଟେଷ୍ଟ ରହିଲା, ସେଇ ଟେଷ୍ଟରେ ଯେଉଁ 20 ମାର୍କର କୋଶ୍ଚିନ୍ ଆସୁଛି, ତୁମର ୱାନ୍ ଲାଇନର କୋଶ୍ଚିନ୍ ଆସୁଛି, ବୁଝିଲା, ୱାନ୍ ଲାଇନର କୋଶ୍ଚିନ୍ ଆସୁଛି। ତେଣୁ ଏଇ ଯେଉଁ ୱାନ୍ ଲାଇନର କୋଶ୍ଚିନ୍ ଗୁଡ଼ାକ ପଡ଼ୁଛି ତୁମର ଏଇ MCQ ଗୁଡ଼ାକ ଭିତରୁ ହିଁ ପଡ଼ୁଛି, କିନ୍ତୁ ତୁମକୁ ଅପସନ୍ ଦେବ ନାହିଁ, କେବଳ ତୁମକୁ ନିଜେ ତାର ଉତ୍ତର ଗୋଟିଏ ବାକ୍ୟରେ କିମ୍ବା ଗୋଟିଏ ଶବ୍ଦରେ ଲେଖିବାକୁ ପଡ଼ିବ। ଏହା ମୁଁ ପ୍ରତ୍ୟେକ MCQ ଭିଡ଼ିଓରେ ବାରମ୍ବାର କହି ଆସୁଛି। କାହିଁକି? ଦେଖ, ଏହାର ଗୋଟିଏ କାରଣ, ଯେତିକ ଇମ୍ପୋର୍ଟାଣ୍ଟ MCQ ତୁମେ ଯେକୌଣସି ଟେଷ୍ଟ ପେପର ଆଡ଼େଇ ଦିଅ ବା ଯେକୌଣସି ଗାଇଡ଼ ଆଡ଼େଇ ଦିଅ, ଯେତିକ MCQ ରହିଗଲା ସେଥିରେ ସବୁ ମାନେ ଆକ୍ଚୁଆଲି MCQ କ'ଣ, ସେଇ ୱାନ୍ ଲାଇନର କୋଶ୍ଚିନ୍, ସେଇ ୱାନ୍ ଲାଇନର କୋଶ୍ଚିନ୍ ଗୁଡ଼ାକ ହେଉଛି ଆମର MCQ, ବୁଝିଲ? ଗୋଟେ ମିନିଟ୍ ରହ। ଆମର ଯେଉଁ MCQ ଗୁଡ଼ାକ ରହିଲା, ଏଗୁଡ଼ିକ ହେଉଛି ଆମର ୱାନ୍ ଲାଇନର କୋଶ୍ଚିନ୍। ତେଣୁ ଏଇ ୱାନ୍ ଲାଇନର କୋଶ୍ଚିନ୍ ଗୁଡ଼ାକ ଯେହେତୁ ରହିଲା, ତେଣୁ MCQରେ ଆମକୁ ଚାରିଟା ଅପସନ୍ ଦେଉଛି, କିନ୍ତୁ ୱାନ୍ ଲାଇନରରେ କେବଳ ପ୍ରଶ୍ନ ଦେଇଥିବ ଏବଂ ଉତ୍ତର ତୁମେ ନିଜେ ଲେଖିବାକୁ ପଡ଼ିବ। ତେଣୁ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ତ ସେ ଦେଇଦେଲା, ତାହେଲେ ୱାନ୍ ଲାଇନର କ'ଣ ଆଉ କ'ଣ, ମାନେ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ୱାନ୍ ଲାଇନର ଆଉ କ'ଣ ଆସିବ କି? ଯେତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଲା ସେଗୁଡ଼ିକ ତ ତୁମର ତ ଏଇ ଟେଷ୍ଟ ପେପର ଗାଇଡ଼ ବୁକ୍ ଯେଉଁ ଗାଇଡ଼ ବୁକ୍ ରହିଲା ସେଥିରେ ଦେଇଦେଲା, ଯେମିତିକି ପରୀକ୍ଷା ଦର୍ପଣ ହେଇଗଲା ଏବଂ ଅନ୍ୟାନ୍ୟ ଟେଷ୍ଟ ପେପର ହେଇଗଲା, ବୁଝିପାରୁଛ? କିନ୍ତୁ ତାହେଲେ ୱାନ୍ ଲାଇନର କୋଉଠି ସେ ଆଣିବ, ବୁଝିପାରୁଛ ନାହିଁ? ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ତୁମର ଏଇ ଯେଉଁ MCQ ଗୁଡ଼ାକରୁ ହିଁ ତୁମର ୱାନ୍ ଲାଇନର ପଡ଼ୁଛି। ଯଦି ବିଶ୍ୱାସ ନାହିଁ, ତୁମେ ସାଇନ୍ସର ଭିଡ଼ିଓ ଦେଖିପାରିବ। ମୁଁ ଯେଉଁ ସାଇନ୍ସର MCQ ଗୁଡ଼ାକ ତୁମକୁ ପ୍ରାକ୍ଟିସ୍ କରାଇଥିଲି, MCQର ଯେଉଁ MCQ ଗୁଡ଼ାକ ତୁମକୁ ମୁଁ ପ୍ରାକ୍ଟିସ୍ କରାଇଥିଲି, ସେ MCQ ଗୁଡ଼ାକରେ ହିଁ ଡିଟୋ ତୁମର କୋଶ୍ଚିନ୍ ପରୀକ୍ଷାରେ ଆସିଛି, ବୁଝିଲ? ୱାନ୍ ଲାଇନର ତୁମର ଅପସନ୍ ଦେବ ନାହିଁ, ଯେଉଁଟାକି ମୁଁ ଭିଡ଼ିଓରେ ବାରମ୍ବାର କହୁଛି, ବୁଝିହେଲା? ତେଣୁ ସମସ୍ତେ ଧ୍ୟାନର ସହିତ ଏଥର ଜାଣିପାରୁଥିବ ଭଲ ଭାବରେ। ତେଣୁ ଭିଡ଼ିଓ ତୁମେ ଯେତେବେଳେ ଦେଖୁଛ 2x ସ୍ପିଡ଼ରେ ଦେଖିପାରିବ, ଯାହାଦ୍ୱାରା ତୁମ ସମୟ ବଞ୍ଚିଯିବ। ଏବଂ ଏଇ ଭିଡ଼ିଓ ମୁଁ ଏଥିପାଇଁ ବନାଉଛି ଯାହାଦ୍ୱାରା ତୁମେ ଏକ୍ଜାମ୍ ଟାଇମ୍ରେ ତୁମର ପ୍ରାକ୍ଟିସ୍ ହେଇଯିବ ଏବଂ ରିଭାଇଜ୍ ମଧ୍ୟ ହେଇଯିବ, ବୁଝିହେଲା? ତେଣୁ ଜାଣିଗଲ, ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ ଯେ ଏ MCQ ଗୁଡ଼ାକରୁ ହିଁ ତୁମର ୱାନ୍ ଲାଇନର କୋଶ୍ଚିନ୍ ଗୁଡ଼ାକ ପଡ଼ୁଛି। ଓକେ, ଆଉ କିଛି ଡାଉଟ୍ ନଥିବ। ଯଦି ବି କୌଣସି ଡାଉଟ୍ ରହୁଛି, ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଦେବ। ତାହେଲେ ଠିକ୍ ଅଛି, ଦେଖ, ଏବଂ ଗୋଟେ କଥା, ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ ଏବଂ ବାଗଦେବୀ ଟ୍ୟୁଟର ଆପ୍ଲିକେସନ ଯାଇକି ମଧ୍ୟ ଡାଉନଲୋଡ୍ କରିଦେବ। ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି କିମ୍ବା ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ୍ କରିଦେବ, ସେଠାରେ ତୁମକୁ ଅନ୍ୟାନ୍ୟ ଇନଫର୍ମେସନ୍ ଗୁଡ଼ାକ ମିଳିଯିବ। ତେଣୁ ଗୋଟେ କଥା ଶୁଣ, ସବୁ କ୍ଲିୟର ହେଇଗଲା। ତେଣୁ ଏଇ ଜିନିଷ ଗୁଡ଼ାକ ମୁଁ ବାରମ୍ବାର ଭିଡ଼ିଓରେ କହୁଛି, କାହିଁକିନା ନୂଆ ପିଲା ବି ଜଏନ୍ ହେଉଛନ୍ତି ଚ୍ୟାନେଲରେ, ସେମାନେ ଏଇ ତଥ୍ୟ ଉପରେ ଅବଗତ ନୁହନ୍ତି। ସେମାନେ ଭାବୁଛନ୍ତି ଯେ ଆମକୁ ସାର୍ FA1 ପାଇଁ ଦିଅନ୍ତୁ, MCQ କ'ଣ ଦେଉଛନ୍ତି। ଗୋଟେ ଗୋଟେ ପିଲାମାନଙ୍କର ମନରେ ଥିବ କିମ୍ବା ଭିଡ଼ିଓକୁ ଅଧା ଛାଡ଼ି ପଳଉଛନ୍ତି, ତାଙ୍କେ ଜାଣିପାରୁନାହାନ୍ତି ଯେ ଏଇ ଯେଉଁ MCQ ଗୁଡ଼ାକରୁ ହିଁ ତାଙ୍କର ଡାଇରେକ୍ଟ କୋଶ୍ଚିନ୍ ଆସୁଛି, ବୁଝିଲ? ତେଣୁ ମୋତେ ପାଠ ପଢ଼େଇବାର ପାଖାପାଖି 5ରୁ 7 ବର୍ଷ ହେଇଗଲାଣି ଏକ୍ସପିରିଏନ୍ସ, ବୁଝିପାରୁଛ ନାହିଁ? ତେଣୁ ଏତିକି ତ ମୁଁ ଜାଣିଛି ନା, ଗୋଟେ ନର୍ମାଲ କଥା, ଗୋଟେ ବର୍ଷ ପଢ଼େଇଦେଲେ ବି କି 2 ମାସ ପଢ଼ିଲେ ବି ଜାଣିଦେବ, ବଡ଼ କଥା ନୁହଁ, ବୁଝିଲ? 5ରୁ 7 ବର୍ଷ ମୁଁ ପଢ଼ଉଛି ପାଠ। ତାହେଲେ ଦେଖ, 1 ନମ୍ବର ଦେଖିବା। ତାହେଲେ କ୍ଲିୟର, ସମସ୍ତ ଡାଉଟ୍ ହେଇଯାଇଥିବ, ଯେଉଁ ଡାଉଟ୍ କ୍ଲିୟର ହେଇଯାଇଥିବ। ତୁମେ ଏତିକ MCQ ଗୁଡ଼ାକୁ ଭଲ ଭାବରେ ରିଭାଇଜ କର, ବୁଝିଲ? ତେଣୁ 1 ନମ୍ବର ଦେଖ, ମୋହନଦାସ କରମଚାନ୍ଦ ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ନା 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀ କେବେ କସ୍ତୁରବାଙ୍କୁ ବିବାହ କରିଥିଲେ? ନା 1882 ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ, ବୁଝିପାରୁଛ ନାହିଁ? କିନ୍ତୁ କୋଶ୍ଚିନ୍ ପଡ଼ିବ, ମହାତ୍ମା ଗାନ୍ଧୀ କେବେ କସ୍ତୁରବାଙ୍କୁ ବିବାହ କରିଥିଲେ, କିନ୍ତୁ ତୁମକୁ ଅପସନ୍ ଦେବନି, ତୁମକୁ ଲେଖିବାକୁ ପଡ଼ିବ, ତୁମେ ନିଜେ ଭାବିକି ଲେଖିବାକୁ ପଡ଼ିବ। କେବେ? ନା 1882 ମସିହାରେ କସ୍ତୁରବାଙ୍କୁ ଗାନ୍ଧିଜୀ ବିବାହ କରିଥିଲେ, ତୁମକୁ ନିଜେ ଲେଖିବାକୁ ପଡ଼ିବ, ବୁଝିପାରୁଛ ନାହିଁ? କ୍ଲିୟର ଏତିକି। 3 ନମ୍ବର ଦେଖ, ଗାନ୍ଧିଜୀ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ନା ମୋକଦ୍ଦମା ଲଢ଼ିବା ପାଇଁ ନାଟାଲକୁ ଯାଇଥିଲେ। ମନେ ରଖ, ଦକ୍ଷିଣ ଆଫ୍ରିକାର ନାଟାଲକୁ ଯାଇଥିଲେ।
4 ନମ୍ବର, ନାଟାଲ ଭାରତୀୟ କଂଗ୍ରେସ ନାମକ ଅନୁଷ୍ଠାନଟି ଗାନ୍ଧିଜୀଙ୍କ ଦ୍ୱାରା କେବେ ଗଠନ କରାଯାଇଥିଲା? ଗାନ୍ଧିଜୀଙ୍କ ଦ୍ୱାରା 1894 ମସିହାରେ ଗଠନ କରାଯାଇଥିଲା। 5 ନମ୍ବର, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସମ୍ବାଦ ପତ୍ରିକାଟି ପ୍ରକାଶ କରିଥିଲେ? ଇଣ୍ଡିଆନ ଓପିନିଅନ ସମ୍ବାଦ ପତ୍ରିକାଟି ପ୍ରକାଶ କରିଥିଲେ। ବୁଝିଲ? ଆଜି ମାନେ ଏଇ ଭିତରୁ ତୁମର କୋଶ୍ଚିନ୍ ଆସିବ, ଆଉ ବାହାରୁ କିଛି ଜମାରୁ ବି ଆସିବନି। ତ ନୋ ଡାଉଟ୍ ଭଲ ଭାବରେ ଦିଗ ପ୍ରାକ୍ଟିସ୍ କରିଯାଅ। ତୁମର ଏଫ୍ ଏକ୍ଜାମ୍ ପାଇଁ ହେଇଗଲା, SA 1 exam ପାଇଁ ବି ହେଇଗଲା। ବୁଝିଲ? ତେଣୁ ଅଙ୍ଗୁଳି ଛାପ ଆଇନ କେବେ ପ୍ରଣୟନ କରାଯାଇଥିଲା? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଟାକୁ, ଏଇଟା ମନେ ରଖନ୍ତିନି ପିଲା ଅଧିକ। ତେଣୁ ମନେ ରଖ, 1906 ମସିହାରେ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ କେଉଁ କାରାଗାରରେ ରଖାଯାଇଥିଲା? ଆନ୍ସର ହେବ ଜୋହାନ୍ସବର୍ଗ କାରାଗାରରେ ରଖାଯାଇଥିଲା। 8 ନମ୍ବର, ଦକ୍ଷିଣ ଆଫ୍ରିକାରେ କେଉଁ ଆଇନ ବିରୋଧରେ ଆନ୍ଦୋଳନଟି ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ? ନା ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା ବିବାହ ପଞ୍ଜୀକରଣ ସ୍ୱୀକୃତି ପ୍ରତ୍ୟାହାର ଆଇନ। ବୁଝିଲ? ଏଇଟା ଶେଷ ଆନ୍ଦୋଳନ ଥିଲା ଦକ୍ଷିଣ ଆଫ୍ରିକା, ମନେ ରଖିଦିଅ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କିନ୍ତୁ ପିଲାମାନେ ମନେ ରଖନ୍ତିନି। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଏଇ କ୍ୱେଶ୍ଚିନ୍ଟା ବାରମ୍ବାର ପଡୁଛି। ବୁଝିଲ? ତେଣୁ ଏଇଟା ହେବ 1915 ମସିହା ଜାନୁଆରୀ 9 ତାରିଖରେ ସେ ଦକ୍ଷିଣ ଆଫ୍ରିକାରୁ ଆମ ଭାରତକୁ ଫେରିଥିଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, 10 ନମ୍ବରଟା, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ମହାତ୍ମା ଆଖ୍ୟା ଦେଇଥିଲେ ରବୀନ୍ଦ୍ରନାଥ ଠାକୁର। ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଟି? ପ୍ରଥମ ଆନ୍ଦୋଳନଟା ଯୋଉ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରଣ ଆନ୍ଦୋଳନ। ବୁଝିଲ? ପ୍ରଥମ ଆନ୍ଦୋଳନ ଚମ୍ପାରଣ ଆନ୍ଦୋଳନ ଥିଲା। ଚମ୍ପାରଣ ଜିଲ୍ଲାର ସଦର ମହକୁମାର ନାମ କଣ? ନା ମୋତିହାରୀ। ମୋତିହାରୀ ନା ମୋତିହାର ଏଇଟା? ବୁଝିଲ? ମୋତିହାରୀ। ନେକ୍ସଟ ଦେଖ 13 ନମ୍ବର, ନୀଳ ଚାଷକୁ ବାଧ୍ୟତାମୂଳକ ନ କରିବା ପାଇଁ କଣ କରାଗଲା? ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା। କଣ କରାଗଲା ନା ଜମିର ଯୋଉ ଭଡ଼ା ଥିଲା ତାକୁ ବଢ଼ାଇ ଦିଆଗଲା। 14 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତି ଜଣକ ଗାନ୍ଧିଜୀଙ୍କ ସହ ମୋତିହାରୀ ଯାଇଥିଲେ? ନା ଗାନ୍ଧିଜୀଙ୍କ ସହିତ ରାଜେନ୍ଦ୍ର ପ୍ରସାଦ ମୋତିହାରୀ ଯାଇଥିଲେ। 15 ନମ୍ବର, ନିମ୍ନଲିଖିତ ମଧ୍ୟରୁ କାହାର ନିମନ୍ତ୍ରଣ ରକ୍ଷା କରି ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ? ନା ରାଜକୁମାର ଶୁକ୍ଳ, ଯୋଉ ରାଜକୁମାର ଶୁକ୍ଳ ନାମକ ସ୍ଥାନୀୟ ବାସିନ୍ଦାଙ୍କର ଯୋଉ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରଣ ଯାଇଥିଲେ। 16 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଖେଡ଼ା ଜିଲ୍ଲାଟି କେଉଁ ରାଜ୍ୟରେ? ଖେଡ଼ା ଜିଲ୍ଲାଟି ଆମର କୋଉ ଜିଲ୍ଲାରେ ଥିଲା? ଯୋଉ କୋଉ ରାଜ୍ୟରେ ଥିଲା? ନା ଗୁଜୁରାଟର ଖେଡ଼ା ଆନ୍ଦୋଳନ। ବୁଝିଲ? ତେଣୁ ଗୁଜୁରାଟ ହବ ଆନ୍ସର। ତା ଦେଖ 17 ନମ୍ବର, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସହଯୋଗୀ କିଏ ଥିଲେ? ଏବଂ ଯୋଉ ରହିଛି ଆମର ଦେଖ ଗୋଟେ ଜଣେ ସହଯୋଗୀ ଥିଲେ ଏବଂ ଜଣେ ଆମର ଅନୁଗାମୀ ଥିଲେ। ମନେ ରଖ, ଆଉ ଥରେ କହୁଛି, ଜଣେ ସହଯୋଗୀ ଥିଲେ ଏବଂ ଅନୁଗାମୀ ଥିଲେ। ତେଣୁ ଏଇ ଯୋଉ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ତୁମର ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଏ କ୍ୱେଶ୍ଚିନ୍ ତୁମର ବାରମ୍ବାର ଏକ୍ଜାମରେ ମଧ୍ୟ ପଡୁଛି। ତେଣୁ ଏଇ କ୍ୱେଶ୍ଚିନ୍ଟାକୁ ତୁମେ ଭଲ ଭାବରେ ମନେ ରଖ। ବୁଝିହେଲା? ତେଣୁ ଯଦି କ୍ଲାସ୍ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ସମସ୍ତେ କ୍ଲାସ୍କୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ କ୍ଲାସ୍କୁ ସେୟାର କରିଦିଅ। କିନ୍ତୁ ବହୁତ ପିଲା କରିବେନି ମୁଁ ଜାଣିଛି, ତେଣୁ କହି କିଛି ଲାଭ ନାହିଁ। ତେଣୁ ସମସ୍ତେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିଦିଅ ଏବଂ ରେଗୁଲାର ଯଦି କ୍ଲାସ୍ ଦେଖିବାକୁ ଚାହୁଁଛ ତାହେଲେ ତୁମେ ଆସିକି ରେଗୁଲାର ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ଦେଖିପାରିବ। ଏବଂ ଆଉ ଗୋଟେ ବଡ଼ କଥା କହିଦେଉଛି ଯେ ମୁଁ ରେଗୁଲାର, ମନେ ରଖ, ମୁଁ ରେଗୁଲାର ତୁମର କ୍ଲାସ୍ କରୁଛି ରାତି 8ଟା ସମୟରେ। ବୁଝିଲ? ରାତି 8ଟା ସମୟରେ ତୁମ ରେଗୁଲାର ମ୍ୟାଥ୍ କ୍ଲାସ୍ ହେଉଛି। ତେଣୁ ଏବେ ଏକ୍ଜାମ୍ ଶେଷ ହେଲା ପରେ ପୁଣି ଷ୍ଟାର୍ଟ ହେଇଯିବ ରାତି 8ଟାରେ ରେଗୁଲାର କ୍ଲାସ୍। ତେଣୁ ଜେମୋଟ୍ରି ମୁଁ ଷ୍ଟାର୍ଟ କରିଛି, ଜେମୋଟ୍ରିର ପରିମିତି ପଢ଼ା ହେଉଛି। ତେଣୁ ଯିଏ ବେସିକ୍ ଠାରୁ ପଢ଼ିବାକୁ ଚାହୁଁଛି ସେମାନେ ଆସିକି କ୍ଲାସ୍ ଦେଖିପାରିବେ। କ୍ଲିୟର ହେଲା? ଓକେ, ତାହେଲେ କ୍ୱେଶ୍ଚିନ୍ ଆଡ଼କୁ ଯିବା। ହେଲା, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ମୁଖ୍ୟ ସହଯୋଗୀ କିଏ ଥିଲେ? ନା ମୁଖ୍ୟ ସହଯୋଗୀ ଥିଲେ ଆମର କିଏ? ଠିକ, ଇନ୍ଦୁଲାଲ ଯାଜ୍ଞିକ ବୋଧେ। ବୁଝିଲ? ଇନ୍ଦୁଲାଲ ଯାଜ୍ଞିକ। ଏତିକି ନା କିଛି ଡାଉଟ୍ ରହିଛି? ଇନ୍ଦୁଲାଲ ଯାଜ୍ଞିକ। ଯଦି ଅନୁଗାମୀ କହିବା, ଅନୁଗାମୀ କିଏ ଥିଲେ? ନା ବଲ୍ଲଭ ଭାଇ ପଟେଲ ଅନୁଗାମୀ ଥିଲେ। ବୁଝିଲ? ତେଣୁ ଇନ୍ଦୁଲାଲ ଯାଜ୍ଞିକ ହବ ଆନ୍ସର। କନଫ୍ୟୁଜ ହବନି। ଇନ୍ଦୁଲାଲ ଯାଜ୍ଞିକ ଥିଲେ ସହଯୋଗୀ, ମାନେ ସହଯୋଗ କରିଥିଲେ, ଏବଂ ବଲ୍ଲଭ ଭାଇ ପଟେଲ ଥିଲେ ଅନୁଗାମୀ। ଦେଖ, ମୁଁ ବହୁତ ଡିଟେଲରେ ବୁଝଉନି, କାହିଁକିନା ଡିଟେଲରେ ବୁଝେଇଲେ ବହୁତ ଭିଡ଼ିଓ ଲମ୍ବା ହେବ। ତ ମୁଁ କ୍ୱେଶ୍ଚିନ୍ ଆନ୍ସର କହୁଛି, ଯାହାଦ୍ୱାରା ତୁମେ ମନେ ରଖିପାରିବ ଏବଂ ତୁମ ପ୍ରାକ୍ଟିସ୍ ହେଇଯିବ, ରିଭାଇଜ୍ ମଧ୍ୟ ହେଇଯିବ, ଯାହାଦ୍ୱାରା ତୁମେ ଏକ୍ଜାମରେ ଭଲ ପରଫର୍ମ କରିପାରିବ। ବୁଝିହେଉଛି? ତ ଦେଖିବା 18 ନମ୍ବର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁଠାରେ ଆଇନ ବ୍ୟବସାୟ କରୁଥିଲେ? ନା ଅହମ୍ମଦାବାଦରେ ଆଇନ ବ୍ୟବସାୟ କରୁଥିଲେ। ବୁଝିଲା ଟିକେ? ତ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, 19 ନମ୍ବର, ଖେଡ଼ା ଆନ୍ଦୋଳନର ସଫଳତା ପରେ କେଉଁ ବ୍ୟକ୍ତି ଜଣକ ଗାନ୍ଧିଜୀଙ୍କର ପ୍ରଧାନ ଅନୁଗାମୀ ହୋଇଯାଇଥିଲେ? ପ୍ରଧାନ ଅନୁଗାମୀ ବଲ୍ଲଭ ଭାଇ ପଟେଲ ହୋଇଯାଇଥିଲେ, ଯୋଉଟାକି କହିଲି ମୁଁ ଆଗୁଆ। ପ୍ଲେଗ ବନ ସମସ୍ୟାର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲ ନିଷ୍ପତ୍ତିକୁ କିଏ ଗ୍ରହଣ କରିନଥିଲେ?
ନା ଲୁଗା କଳ କାରଖାନାର ମାଲିକମାନେ ଗ୍ରହଣ କରିନଥିଲେ। ନିମ୍ନଲିଖିତ ମଧ୍ୟରୁ ରାଓଲାତ ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ରାଓଲାତ ଆଇନ 1919 ମସିହାରେ ପ୍ରଣୟନ କରାଯାଇଥିଲା। 22 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କ ଦ୍ୱାରା ପରିଚାଳିତ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ? ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। ନବଜୀବନ ପତ୍ରିକାଟି କାହାର ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ନା ଗାନ୍ଧିଜୀଙ୍କର ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ନିମ୍ନଲିଖିତ ମଧ୍ୟରୁ ବିନା ବିଚାରରେ କାରାଦଣ୍ଡ ଦେବାର ବ୍ୟବସ୍ଥା କେଉଁ ଆଇନରେ ଥିଲା? ନା ରାଓଲାତ ଆଇନରେ ଥିଲା। ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲୁଥିବା ସମୟରେ ଗାନ୍ଧିଜୀଙ୍କୁ କେବେ ଗିରଫ କରାଯାଇଥିଲା? ନା 1919 ଏପ୍ରିଲ 9 ତାରିଖରେ ଗିରଫ କରାଯାଇଥିଲା। ବୁଝିଲ କି? 26 ନମ୍ବର, 1919 ମସିହା ଏପ୍ରିଲ 13 ତାରିଖ ଦିନ ଜାଲିଆନୱାଲାବାଗ ଠାରେ କେଉଁ ଉତ୍ସବ ପାଳନ କରାଯାଉଥିଲା? କେଉଁ ଉତ୍ସବ? ନା ବୈଶାଖୀ ଉତ୍ସବ ପାଳନ କରାଯାଉଥିଲା। କେଉଁ ଉତ୍ସବ ପାଳନ କରାଯାଉଥିଲା? ନା ବୈଶାଖୀ ଉତ୍ସବ ପାଳନ କରାଯାଉଥିଲା। ନେକ୍ସଟ ଦେଖିବା ଏଥର, ଜାଲିଆନୱାଲାବାଗ କେଉଁଠାରେ ଅବସ୍ଥିତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅମୃତସର, ପଞ୍ଜାବର ଅମୃତସରଠାରେ ଅବସ୍ଥିତ। କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହି ଉକ୍ତିଟି କାହାର? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହି ଉକ୍ତିଟି ହେଉଛି ଗାନ୍ଧିଜୀଙ୍କର। ତା ଦେଖିବା 29 ନମ୍ବର, ଇଂରେଜ ଓ ସରକାରଙ୍କର ବର୍ବରୋଚିତ କାର୍ଯ୍ୟକୁ ପ୍ରତିବାଦ କରି ରବୀନ୍ଦ୍ରନାଥ ଠାକୁର କେଉଁ ପଦବୀ ତ୍ୟାଗ କରିଥିଲେ? ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ତ୍ୟାଗ କରିଥିଲେ। ଆଉ ଗାନ୍ଧିଜୀ କୋଉ ପଦ ତ୍ୟାଗ, ଯୋଉ କୋଉ ଉପାଧି ତ୍ୟାଗ କରିଥିଲେ? ନା କାଇଜର ଇ ହିନ୍ଦ। ଗାନ୍ଧିଜୀ ଦେଖ, ଇଂରେଜ ସରକାରଙ୍କୁ ପ୍ରତିବାଦ କରି ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ନା କାଇଜର ଇ ହିନ୍ଦ ତ୍ୟାଗ କରିଥିଲେ। ବୁଝିଲ? ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଇଛି, ପୁରା ଏଇ ଭିତରୁ ହିଁ ପଡ଼ିବ ଥୁଆ ପୁରା। ମୁଁ କହିଦେଉଛି ତୁମକୁ, ଯେଉଁମାନେ ଭିଡ଼ିଓ ଦେଖୁଛ ଦେଖ, ନିଶ୍ଚିତ ଭାବରେ ସମସ୍ତେ ସ୍କୋର କରିବେ, ଭଲ ସ୍କୋର। ଦେଖ 31 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ଦକ୍ଷିଣ ଆଫ୍ରିକାରୁ ଭାରତ କେବେ ଫେରିଥିଲେ? ନା 1915 ଜାନୁଆରୀ 9 ତାରିଖରେ। ଦେଖ, ଏ କ୍ୱେଶ୍ଚନ ରିପିଟ୍ ହେଇଗଲା, ବୁଝିଲ? ଏ କ୍ୱେଶ୍ଚନ ରିପିଟ୍ ହେଇଗଲା। ଏ କ୍ୱେଶ୍ଚନ ଆମେ ଅଲରେଡ଼ି ଆଲୋଚନା କରିଛେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା, ମନେ ରଖିଥାଅ। ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ? ଗୋପାଳ କୃଷ୍ଣ ଗୋଖଲେ କୁହାଗଲା। ଏଠି ଅପସନ ସି ଗୋପାଳ କୃଷ୍ଣ ଗୋଖଲେ ହବ ଆନ୍ସର। କିଏ ରାଉଲାତ ଆଇନ ବିରୋଧରେ ଗାନ୍ଧିଜୀଙ୍କ ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ? ଗାନ୍ଧିଜୀଙ୍କର ଗଣ ସତ୍ୟାଗ୍ରହକୁ ସୁରେନ୍ଦ୍ରନାଥ ବାନାର୍ଜୀ କରିଥିଲେ। ତାପରେ ଯୋଉ ଠିକ ସେମିତି ଆମର ଯୋଉ ରହିଲା କଣ ଆନି ବେସାନ୍ତ ହିନ୍ଦୀ ବିରୋଧ କରିଥିଲେ, ବୁଝିପାରୁଛ ନାଇଁ? ତେଣୁ ଯୋଉ ଆନି ବେସାନ୍ତଙ୍କ ସହିତ ଆଉ ଯାହା ବି ନାଁ ଥିଲା, ମାନେ ଯେତେବେଳେ ଚାଲିଥିଲା ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ, ବୁଝିପାରୁଛ ନାଇଁ? ତେଣୁ ଯାହା ବି ଥିଲା, ଯେମିତିକି ଆନି ବେସାନ୍ତ ଥିଲେ ମେନ, ତେଣୁ ଆଉ ଯାହା ବି ନାଁ ଅଛି ସେ ନାଁ ଗୁଡ଼ାକ ବି ମନେ ରଖିବ, କାହିଁକିନା ଅପସନ୍ ଯଦି ମାନେ ଅବଶ୍ୟ F1 ଦବ, ଲେଖିଦବ ଆନି ବେସାନ୍ତ କି ଯାହା ନାଁ ଗୋଟେ ଲେଖିଲେ ଚଳିବ, କିନ୍ତୁ ଯଦି ସୁରେନ୍ଦ୍ରନାଥ ବାନାର୍ଜୀ ନ ଦେଇକି ଆଉ ଗୋଟେ ନାଁ ଦେଇଥାନ୍ତା, ବୁଝିପାରୁଛ ନାଇଁ? ତେଣୁ ଯାହା ବି ନାଁ ଆଉ ଚାରି ପାଞ୍ଚଟା ନାଁ ଅଛି ତାକୁ ମନେ ରଖିଦବ। କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ବାରିଷ୍ଟର ଭାବେ ଆଇନ ବ୍ୟବସାୟ ରାଜକୋଟରେ ଆରମ୍ଭ କରିଥିଲେ। କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ନା ଦାଦା ଅବଦୁଲ୍ଲା, ଯୋଉ ତାଙ୍କ ଅନୁରୋଧ କ୍ରମେ ହିଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାକୁ ଯାତ୍ରା କରିଥିଲେ। 36 ନମ୍ବର ଦେଖ, ରାଉଲାତ ଆଇନକୁ ବିରୋଧ କରି କେବେ ଦେଶ ସାରା ହରତାଳ ପାଳିତ ହେଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା 1919 ଏପ୍ରିଲ 6 ତାରିଖରେ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଓଲାତ ଆଇନ କେବେ ଗୃହୀତ ହେଲା? ରାଓଲାତ ଆଇନ 1919 ମାର୍ଚ୍ଚ 18ରେ କଣ ହେଲା? ଗୃହୀତ ହେଲା, ବୁଝିହେଲା? ଅହମ୍ମଦାବାଦର ଲୁଗାକଳ ଶ୍ରମିକମାନେ ଶତକଡ଼ା କେତେ ଭାଗ ମଜୁରୀ ବୃଦ୍ଧି ଦାବି କରିଥିଲେ? ଶତକଡ଼ା 35% ମଜୁରୀ ବୃଦ୍ଧି ତ୍ୟାଗ କରିଥିଲେ, ବୁଝିଲ? ଦାବି କରିଥିଲେ, ତ୍ୟାଗ ନ ଦାବି କରିଥିଲେ, ତ୍ୟାଗ ଏଟା ଯୋଉ ତ୍ୟାଗ ନ ଦାବି କରିଥିଲେ, ବୁଝିଲ? ଦାବି। ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଲୁଗା କଳକାରଖାନା ମାନଙ୍କରେ ପ୍ଲେଗ ବୋନସ ପ୍ରଥା ପ୍ରଚଳିତ ଥିଲା? ପ୍ଲେଗ ବୋନସ ପ୍ରଥା ଅହମ୍ମଦାବାଦ ଠାରେ ପ୍ରଚଳିତ ଥିଲା, ବୁଝିଲା? ତା ଦେଖ ନେକ୍ସଟ କ୍ୱେଶ୍ଚନ, ଚମ୍ପାରନ ଆନ୍ଦୋଳନର ସଫଳତା ପରେ ଜମି ମାଲିକମାନେ ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା କେତେ ଭାଗ ଚାଷୀମାନଙ୍କୁ ଫେରାଇ ଦେଲେ, ଫେରାଇଥିଲେ? ନା 25%। ଚମ୍ପାରନ ଜିଲ୍ଲାଟି କେଉଁ ରାଜ୍ୟର? ଚମ୍ପାରନ ଜିଲ୍ଲାଟି ହେଉଛି ବିହାର ରାଜ୍ୟର। ଗାନ୍ଧିଜୀ କେଉଁ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ନା ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ। ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନରେ ଏମ୍ପାୟାର ଥିଏଟର ହଲ୍ଟି ଅବସ୍ଥିତ ଥିଲା? ଏମ୍ପାୟାର ଥିଏଟର କୋଉଠି ଅବସ୍ଥିତ ଥିଲା? ନା ଜୋହାନ୍ସବର୍ଗ ଠାରେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ପ୍ରଥମେ କେଉଁମାନଙ୍କ ବିରୋଧରେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? ନା ଇଂରେଜମାନଙ୍କ ବିରୋଧରେ, ଇଂରେଜମାନଙ୍କ ବିରୋଧରେ।
କେଉଁ ଉଦ୍ଦେଶ୍ୟରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? ନା ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ ପାଇଁ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। 46 ନମ୍ବର ଦେଖିବା, ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗ ସରକାର କେଉଁ ଘୃଣ୍ୟ ନୀତିକୁ ଅବଲମ୍ବନ କରିଥିଲେ? ନା ବର୍ଣ୍ଣ ବୈଷମ୍ୟ ନୀତିକୁ ଅବଲମ୍ବନ କରିଥିଲେ, ବୁଝିଲ? ତ ଦେଖ, 48 ନମ୍ବର, ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାଇଥିଲେ? ବାରିଷ୍ଟର ପଢ଼ିବା ପାଇଁ 1888 ମସିହା ଅକ୍ଟୋବର ମାସରେ ଯାଇଥିଲେ। 48 ନମ୍ବର, ଗାନ୍ଧିଜୀ କେବେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ନା 1919 ଏପ୍ରିଲ 18ରେ। ଜାଲିଆନୱାଲାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ନା 1919 ଏପ୍ରିଲ 13 ତାରିଖରେ ଘଟିଥିଲା। ବୁଝିହେଲା? ସମସ୍ତେ ପୁରା ଆରାମରେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ନଥିବ। ଦେଖିବ, ଏହି ପାଠରୁ ଯାହା ବି କ୍ୱେଶ୍ଚିନ୍ ଆସିବ ମୁଁ ଲେଖି ଦେଉଛି ଏଠାରେ, ବୁଝିଲ? ତୁମ ଯେଉଁ ଏକ୍ଜାମ୍ ହବ ଏହି ଚାପ୍ଟରରୁ, ମାନେ ଏଇ ପ୍ରଥମ ପାଠରୁ ଯାହା ବି କ୍ୱେଶ୍ଚିନ୍ ଆସିବ, ଦେଖିବ ଏଇ ଯେଉଁ କ୍ୱେଶ୍ଚିନ୍ଟା ଆଲୋଚନା କଲେ 49 ଟୋଟାଲ ଏ ଭିତରୁ ହିଁ ଆସିବ। ଯଦି ମାନେ ଏଇ କ୍ୱେଶ୍ଚିନ୍ ଯଦି ବାହାରୁ ଯଦି ଆସୁଛି କୌଣସି କ୍ୱେଶ୍ଚିନ୍, ବୁଝିଲ, ତାହେଲେ ଏଇ ଭିଡ଼ିଓର କମେଣ୍ଟ ତଳେ ତୁମ ମନ ଇଚ୍ଛା ତୁମ ଯାହା କହିବାର ଅଛି କହିପାରିବ, ବୁଝିଲ? ମୁଁ ଲେଖି ଦେଉଛି, ବୁଝିପାରୁଥିବ ଯାହା କହିବାର ଅର୍ଥ ମାନେ କ'ଣ ବୁଝିପାରୁଛି? ଦେଖିବ ଏଇ ଭିତରୁ ହିଁ ପଡ଼ିବ, ତୁମ ଏତିକି କଥା ଦେଉଛି, ଏତିକି ହିଁ ଭଲ ଭାବରେ ପ୍ରାକ୍ଟିସ୍ କରି ଯାଅ। ମୁଁ ଆଉ ବିଶେଷ କିଛି କହିବିନି, ଏ ଭିଡ଼ିଓକୁ ଏଠାରେ ଏଣ୍ଡ କରୁଛି। ଯେଉଁମାନେ ଟେଲିଗ୍ରାମ ଜଏନ୍ ହେଲା ଯାଇକି ଟେଲିଗ୍ରାମ ଜଏନ୍ ହେଇଯିବ, ଏବଂ ଯେଉଁମାନେ ଆପ୍ଲିକେସନ୍ ଡାଉନଲୋଡ଼ କରିନା ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼ କରିଦେବ। ସେଠାରେ ତୁମକୁ ନୋଟ୍ସ, PDF, ବହି ପତ୍ର ସବୁ କିଛି ସେଠାରେ ଫ୍ରିରେ ଆଭେଲେବୁଲ୍ ରହିଛି, ତୁମେମାନେ ସେଠାରେ ଯାଇକି ପଢ଼ିପାରିବ, ବୁଝିଲା? ତାହେଲେ ଏ ଭିଡ଼ିଓକୁ ଏଠାରେ ଏଣ୍ଡ କରିଦେଉଛି, ଆମେ ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Thank you.